ଯେତେବେଳେ ଦ୍ରୌପଦୀ ମାଙ୍କୁ କୁରୁକ୍ଷେତ୍ରରେ ଯେତେବେଳେ ତାଙ୍କୁ ବସ୍ତ୍ର ଚିରଣ ହଉଥିଲା, ସେତେବେଳେ କୃଷ୍ଣ ଯେମିତି କହୁଥିଲେ କି ଏଇଠି ମୋ ମାକୁ କେମିତି ଅସମ୍ମାନ ହଉଛି, ସେତେବେଳେ ସେ ଦୁର୍ଯ୍ୟୋଧନକୁ ଯୋଉ ଆଖ୍ୟା ଦେଇଥିଲେ, ମୁଁ ଆଜି ଜୟନାରାୟଣ ମିଶ୍ରଙ୍କୁ ସେଇ ଦୁର୍ଯ୍ୟଧନ ଆଖ୍ୟା ଦଉଛି। ଦେଖନ୍ତୁ, ମୁଁ ବିଜୁ ମହିଳା ଜନତା ଦଳ ରାଜ୍ୟ ସେକ୍ରେଟାରୀ ହିସାବରେ ମୋନାଲିସା ଗନ୍ତାୟତ ମୁଁ କହୁଛି, ଗୋଟେ ମହିଳାକୁ ସମ୍ମାନ ଆମେ ଯେତେବେଳେ କଥା କହୁ, ଯେତେବେଳେ ଆମେ କହୁ ଗୋଟେ ମହିଳା ଆତ୍ମସମ୍ମାନ ସହିତ ବାହାରେ ଆସି କାମ କରିବ, ସେତେବେଳେ ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଆମେ କେମିତି ତାକୁ ଗୋଟେ ସୁରକ୍ଷା ଦେବା। ଏଠି ଗୋଟେ ରାଜନୀତିରୁ ଉର୍ଦ୍ଧ୍ୱରୁ ଆପଣ ଉଠନ୍ତୁ। ଗୋଟେ ମହିଳାକୁ ଯେତେବେଳେ ସମ୍ମାନ କଥା ଉଠେ, ସେତେବେଳେ ଆମେ ରାଜନୀତି କଥା ନ ହେଇକିନା ଯଦି ଆମେ କହିବା, ରାଜରାସ୍ତାରେ କାଲି ମୋର ଆଉ ଗୋଟେ ମାଆକୁ ମଧ୍ୟ ମାଡ଼ ହେଇଥାନ୍ତା, ବିଜୁ ମହିଳା ଜନତା ଦଳ ହିସାବରେ ମୁଁ ସେଇ ମହିଳାକୁ ସପୋର୍ଟ କରିଥାନ୍ତି କି ଗୋଟେ ମହିଳା ଯେତେବେଳେ କାମ କାର୍ଯ୍ୟକ୍ଷେତ୍ରକୁ ଆସୁଛି, ତାକୁ ଗୋଟେ ସମାଜ ତାକୁ ସୁରକ୍ଷା ଦେବା କଥା। ଏଠି ଯେତେବେଳେ ଗୋଟେ ନେତା, ଆପଣ ଜୟନାରାୟଣ ମିଶ୍ରଙ୍କ କଥା କହୁଛନ୍ତି, ସେତେବେଳେ ଗୋଟେ ନେତା ନିଜକୁ କହୁଛନ୍ତି ପ୍ରତିଷ୍ଠିତ ନେତା, ତାଙ୍କର ନିଜର ଗୋଟେ ଆଦର୍ଶ ଥାଏ, ନିଜର ଆଚରଣ ଥାଏ। ସେ ଯୋଉ ଆଚରଣ କରିଛନ୍ତି, ସେ ଆଚରଣକୁ ଆପଣ କଣ କହିବେ? ଏଇଟା ଗୋଟେ ନେତା ହିସାବରେ ତାକୁ ଆପଣ ଗ୍ରହଣଯୋଗ୍ୟ କରିବେ? ମୋ କଥା ଭୁଲି ଯାଆନ୍ତୁ, ମୁଁ ତ ଗୋଟେ ମହିଳା, ତାକୁ ମେ ବି ମୁଁ ତାକୁ କହିବି ନାହିଁ ସେଠି ଭୁଲ ହେଇଛି, ଠିକ। ଆପଣ କୁହନ୍ତୁ, ଆପଣ ତାକୁ ଗ୍ରହଣ କରିବେ? ଗୋଟିଏ ଉଦାହରଣ ଦଉଛି, ଯେତେବେଳେ ଦୁର୍ଯ୍ୟଧନ ଯେତେବେଳେ ଦ୍ରୌପଦୀ ମାଙ୍କୁ କୁରୁକ୍ଷେତ୍ରରେ ଯେତେବେଳେ ତାଙ୍କୁ ବସ୍ତ୍ର ଚିରଣ ହଉଥିଲା, ସେତେବେଳେ କୃଷ୍ଣ ଯେମିତି କହୁଥିଲେ କି ଏଇଠି ମୋ ମାକୁ କେମିତି ଅସମ୍ମାନ ହଉଛି, ସେତେବେଳେ ସେ ଦୁର୍ଯ୍ୟୋଧନକୁ ଯୋଉ ଆଖ୍ୟା ଦେଇଥିଲେ, ମୁଁ ଆଜି ଜୟନାରାୟଣ ମିଶ୍ରଙ୍କୁ ସେଇ ଦୁର୍ଯ୍ୟଧନ ଆଖ୍ୟା ଦଉଛି। ଯେତେବେଳେ ମହାଭାରତ ରଚନା ହେଇଥିଲା ଗୋଟେ ମହିଳା ଲାଗି, ଗୋଟେ ନାରୀ ନେତ୍ରୀକୁ ଯେତେବେଳେ ନାରୀକି ଅସମ୍ମାନ ହେଇଛି, ସେତେବେଳେ ମହାଭାରତ ହେଇଛି। ବିଜୁ ଜନତା ଦଳ ମୁଁ ପ୍ରତିବାଦ କରୁଛି, ମୁଁ ଓଡ଼ିଶା ସରକାରକୁ ନିବେଦନ କରୁଛି, ତାକୁ ଯଥାଶୀଘ୍ର ଆରେଷ୍ଟ କରନ୍ତୁ ଜୟନାରାୟଣ ମିଶ୍ରକୁ। ଆଉ ବିରୋଧୀ ଦଳ ଯେତେ ସବୁ ଅଛନ୍ତି, ଆପଣ ଦେଖନ୍ତୁ, ଟୁଡୁଙ୍କ କଥା କୁହନ୍ତୁ, ଜୁଏଲ ଓରାମଙ୍କ କଥା କୁହନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ, ତାଙ୍କର ମହିଳାକୁ ସମ୍ମାନ କରିବା ସେମାନେ ଜାଣିନାହାନ୍ତି। ତେଣୁକରି ମୋର ଓଡ଼ିଶା ମାଟିର ପ୍ରତ୍ୟେକ ମା ପାଇଁ ସମ୍ମାନ ପାଇଁ ମୁଁ ଠିଆ ହେବି। ତାଙ୍କ ଅପମାନ ହେଇଛି, ତାଙ୍କ ମାଡ଼ ହେଇଛି, ମୁଁ ତ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି ତାଙ୍କ ନାଁରେ ଏଫଆଇଆର ରେଜିଷ୍ଟର ହଉ, ଯଥାଶୀଘ୍ର ତାଙ୍କୁ ଇମିଡିଏଟ୍ ଆରେଷ୍ଟ କରାଯାଉ। କାହିଁକିନା ଆମେ ଯେତେବେଳେ ଦାଣ୍ଡକୁ ବାହାରୁଛୁ, ଆମର ସମ୍ମାନ ସେଇଟା ସରକାର ହାତରେ ଥାଏ, ସମାଜ ହାତରେ ଥାଏ। ଗୋଟେ ମହିଳା ଯେତେବେଳେ ଆମେ ସଶକ୍ତିକରଣ କଥା କହୁଛୁ, ଯେତେବେଳେ ଗୋଟେ ରାଜ୍ୟ, ଗୋଟେ ଦେଶ ସଶକ୍ତି କଥା କୁହେ, ସେତେବେଳେ ମହିଳାର ସମ୍ମାନ ହେଲା ପ୍ରଥମ କି ଆମେ କେମିତି ତାକୁ ସମ୍ମାନିତ କରିବା। ଏତିକି କଣ ଭାରତୀୟ ଜନତା ପାର୍ଟି ପାଖରେ ଜ୍ଞାନ ନାହିଁ କି ଗୋଟେ ମହିଳାକୁ କେମିତି ତାକୁ ଆମେ ସମ୍ମାନ ଦେବା? ଆହୁରି କଣ ନା ଚୋର ମୁହଁ ଟାଣ ଭଳିଆ ସେ ଗପି ଚାଲିଛନ୍ତି କି ସିଏ ମତେ ଏଇଆ କଲା, ସେଇଆ କଲା। ନିଜ ହୃଦୟରେ ହାତ ଦେଇକି କୁହନ୍ତୁ କି ଗୋଟେ ମାକୁ କେମିତି ସେ ଅସମ୍ମାନ କରିଛନ୍ତି, ଅପମାନ କରିଛନ୍ତି। ତାଙ୍କର ବିକୃତ ମସ୍ତିଷ୍କ ଯୋଉଟା ଜୟନାରାୟଣ ମିଶ୍ରଙ୍କର ପୁରା ଧରା ପଡୁଛି, ଜଣା ପଡୁଛି। ଭାରତୀୟ ଜନତା ପାର୍ଟି ସିଏ ରାଗରେ, ଯେହେତୁ କି ସେ ଓଡ଼ିଶା ଶାସନକୁ ଆସିପାରୁନାହାନ୍ତି, ବିଗତ 24 ବର୍ଷ କାଳ ନବୀନ ଶାସନ ମହିଳାମାନଙ୍କୁ ସମ୍ମାନ ଦେଇ ଚାଲିଛନ୍ତି, ସେ ସେଇ ମହିଳାମାନଙ୍କୁ ଅସମ୍ମାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଟିକେ ହେଲେ ବି ସୁଯୋଗ ଛାଡୁନାହିଁ। ତେଣୁକରି ମୁଁ ଓଡ଼ିଶାବାସୀକି ଜାତିଗତ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ କରୁଛି, ଗୋଟିଏ ମହିଳାକୁ ଅସମ୍ମାନ କରାଯାଇଛି, କାଲି ଆମର ମା ଭଉଣୀ ସମସ୍ତଙ୍କୁ ଅସମ୍ମାନ କରିବେ ଭାରତୀୟ ଜନତା ପାର୍ଟି। ଆର ଦୃଢ଼ରୁ ଦୃଢ଼ ଜବାବ ଦେବା ନିହାତି ଆବଶ୍ୟକ। ଯେପରି ଦୁର୍ଯ୍ୟୋଧନକୁ ଯେପରି ଦ୍ରୌପଦୀ ତାଙ୍କର ଇଏ କଲା, କୃଷ୍ଣ ଯେମିତି ନିଜ ଅବତାର ଗ୍ରହଣ କରିଥିଲେ, ସେହିପରି ଆମେ ଓଡ଼ିଶାରେ ପ୍ରତ୍ୟେକ ମହିଳାର ସମ୍ମାନ ପାଇଁ ଆମେ ଲଢ଼ିବା। ଆଉ ମୁଁ ରିକ୍ୱେଷ୍ଟ କରୁଛି, ତାଙ୍କୁ ବିରୋଧୀ ଦଳ ନେତାର ବରଖାସ୍ତ କରାଯାଉ, ଏହା ହିଁ ଆଶା କରୁଛି।